ଏତିକି ଖୁସି ଲାଗୁଛି କି ଭାଗ୍ୟବଶତଃ ସୁଭଦ୍ରା ଯୋଜନା ଆସିନି। ତାଳି ମାର। ନମସ୍କାର ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ପଞ୍ଚାୟତର ଅଧିକାରୀ କିମ୍ବା ବ୍ଲକର ଅଧିକାରୀ କିଛି ଲୋକମାନଙ୍କ ସେବା ପାଇଁ ବୋଲିକି ତାଙ୍କୁ ଦାୟିତ୍ୱ ଦିଆଯାଉଛି, ଦାୟିତ୍ୱ ବଦଳରେ ସେମାନଙ୍କୁ ଦରମା ଦିଆଯାଉଛି, ଠିକ୍ ଅଛି। କିନ୍ତୁ ଯେତେବେଳେ କୌଣସି ପ୍ରକାର ସମସ୍ୟା ହେଇଯାଉଛି, ସେତେବେଳେ ସେମାନେ କହିବେ କି ସବୁ ଷ୍ଟେଟମେଣ୍ଟ ଦେଖାଅ, ସବୁ ପ୍ରମାଣ ଦେଖାଅ, ଗୋଟେ ନଥିଲେ ହେବନି, ଆମେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଚାଲୁଛୁ। ଭାଇ, ଆଜିକା ଡେଟ୍ରେ ଯଦି ଗଭର୍ଣ୍ଣମେଣ୍ଟ ରୁଲ୍ ସବୁ ନିୟମ ମାନିବେ ନା, ସତରେ ଆପଣ ଚଳିପାରିବେନି। ଆମର ଲେଟର ଲେଖା ହେଇଛି କି 9ଟା ଅଧରେ ଆସିବାକୁ ପଡ଼ିବ, ହେଲେ ସେଇଟାକୁ ତାର ନିୟମ ନାହିଁ, ଆପଣ 10ଟା ଅଧରେ ପହଞ୍ଚନ୍ତି। ତ ସେଇ ଜିନିଷଟାକୁ ଏତେ କଡ଼ା କରି ଧରୁଛନ୍ତି।
समझ रहे हो? समझ रहे हो आप?
ବୁଝିପାରିଲେ? କାହିଁକି ନା ନିୟମ ଯେଉଁଠି ପରିସ୍ରା କରନ୍ତୁ ନାହିଁ ଲେଖା ହେଇଥିବ, ସେଇଠି ସମସ୍ତେ ପରିସ୍ରା କରିଦେଇଥିବେ। ଯେଉଁଠି ପାର୍କିଂ ନୋ ପାର୍କିଂ ଲେଖା ହେଇଥିବ, ସେଇଠି ପୁଣି ସବୁ ଗାଡ଼ି ଥୁଆ ହେଇଥିବ। ତାହେଲେ କେଉଁଠି ରହିଲା ନିୟମ? ନିୟମ କେଉଁଠି ରହିଲା ଆଉ କାମ କେଉଁଠି ହେଉଛି? ତ ଏସବୁ ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଚାଲିବା ତ ଏହା 100% ସମ୍ଭବ ନୁହଁ। ମୁଁ ଗ୍ୟାରେଣ୍ଟି ଲେଖିଦେଇ କହୁଛି। ଆଜିକା ଡେଟ୍ରେ ନିୟମ ତ ଲେଖା ଅଛି, ଠିକ୍ ଅଛି, କିନ୍ତୁ ନିୟମ ବିରୁଦ୍ଧରେ, ନିୟମ ଏଗେନଷ୍ଟରେ ମଧ୍ୟ କିଛି ଜିନିଷ ମାନେ କିଛି କାମ ବି ହେଉଛି। ହେଲା, କିଛି ଦିନ ତଳେ ଜଣଙ୍କର ସୁଭଦ୍ରା ଟଙ୍କା ଆସିନଥିଲା, ତାକୁ ନେଇକି ଗ୍ରିଭେନ୍ସ ପକେଇଥିଲୁ। ଗ୍ରିଭେନ୍ସରେ ଆମର ପିଓ ମ୍ୟାଡ଼ାମକୁ ଦିଆଯାଇଥିଲା।
ମ୍ୟାଡ଼ାମ, ସର୍ବସାଧାରଣ ଯେତେବେଳେ ଅପିଲ, ମ୍ୟାଡ଼ାମ, ସର୍ବସାଧାରଣ ଯେତେବେଳେ ଅପିଲ କରୁଛି, ଆପଣ ବୁଝାସୁଝା ପାଇଁ ଟିକେ ସ୍ଥିର ମାନେ ବୁଝିବା କଥା।
ନାଇଁ, ଆପଣଙ୍କୁ ଦେଖିଲେ, ଟ୍ରାଞ୍ଜାକ୍ସନ ଦେଖିଲି, ସବୁ ଯାକ ଦେଖିଛି, ହେଲା। ସବୁ apply କରାଟା ଦେଖେଇଛି, ଟ୍ରାଞ୍ଜାକ୍ସନ ସବୁ ଦେଖେଇଛି।
ଆଉ ଆପଣମାନେ ରାଗିଲେ ଆଉ ସେମାନେ କାହାକୁ ଗୁହାରି ଶୁଣେଇବେ?
ଆଉ ସେ ସବୁ ପ୍ରକାର ଡକୁମେଣ୍ଟ ମାଗିଲେ, ଠିକ୍ ଅଛି ନା? ସେ କହିଲେ କି ଷ୍ଟେଟମେଣ୍ଟ ଆଟଲିଷ୍ଟ ଗୋଟେ ଟ୍ରାଞ୍ଜାକ୍ସନ୍ ଦେଖାଅ। ତ ଗୋଟେ ଟ୍ରାଞ୍ଜାକ୍ସନ୍ ଦେଖେଇଲୁ, ହେଲା। ପୁଣି ସେ କହିଲେ ଆଉ ଦୁଇଟା ଟ୍ରାଞ୍ଜାକ୍ସନ୍ ଦେଖାଅ, ପୁଣି ଦୁଇଟା ଦେଖେଇଲୁ। ଆଉ ଗୋଟେ କାହିଁ? ପୁଣି ତିନିଟା ଦେଖେଇଲୁ। ଆଉ କାହିଁ? ଦେଖେଇ ଦେଇକି ସମ୍ପୂର୍ଣ୍ଣ ଶେଷରେ ଏଣ୍ଡ ଅଫ୍ the report ଲେଖା ହେଇଛି, ମାନେ ରିପୋର୍ଟଟା ସରିଗଲା, ସେତିକି ଟ୍ରାଞ୍ଜାକ୍ସନ୍ ନାହିଁ, ଆଉ କାହିଁ ବୋଲି ମୁଁ କ'ଣ କହିବି? ଲେଖା ହେଇଛି ଇଂଲିଶରେ ଏଣ୍ଡ ଅଫ୍ ରିପୋର୍ଟ, ମାନେ ସମାପ୍ତ ହେଇଯାଇଛି। ତ ଏଇଭଳିଆ ମୋତେ ଟର୍ଚର କରୁଥିଲେ।
ୱାନ୍ ଇୟରର ମୁଁ କିଛି ଟର୍ଚର କରିନି, ମୁଁ ୱାନ୍ ଇୟରର ଟ୍ରାଞ୍ଜାକ୍ସନ ମାଗିଲି।
ହଁ, ତଥାପି ସେ report, end of the report ଲେଖାଇକି ମଧ୍ୟ ସେ କହୁଛନ୍ତି ଆଉ କାହିଁ ଟ୍ରାଞ୍ଜାକ୍ସନ୍ କାହିଁ ଆଉ? ହେଲେ ମୁଁ ଦେଖେଇଲି, ୱାନ୍ ଇୟର ଦେଖେଇଦେଲି।
ଥର ଆପଣ ଅଧା 6 ମାସର ମତେ ଦେଖେଇଲେ, ଫିର ବି ମୁଁ କଲି। ଆପଣ ୱାନ୍ ଇୟରର ଦେଖେଇଲେନି ମତେ। ଗୋଟେ ୱାନ୍ ଇୟରର ଦରକାର ଥିଲା, ମୁଁ ଆପଣଙ୍କୁ ୱାନ୍ ଇୟରର ଟ୍ରାଞ୍ଜାକ୍ସନ ମାଗିଲି, ଆପଣ 6 ମାସର ହିଁ ମତେ ଦେଖେଇଲେ।
କିନ୍ତୁ ଏତିକି ଖୁସି ଲାଗୁଛି, ହଁ, ଏତିକି ଖୁସି ଲାଗୁଛି କି ଭାଗ୍ୟବଶତଃ ସୁଭଦ୍ରା ଯୋଜନା ଆସିନି।
ବି ମୁଁ
ତାଳି ମାର। ଏସବୁ ବହୁତ ହଇରାଣ କଲେ ସେ। ଏମିତିରେ ଅନେକ ଲୋକଙ୍କର ସମସ୍ୟା ଅଛି।
ଚେଷ୍ଟା କରୁଛି, ପାଉନି ବୋଲି ଟିକେ କଷ୍ଟ ହଉଥିବ କାମ।
ଦିଦି ତୋର 20,000 ନେଇ ପାଇଲେ ବୋଲେ, ସେ ଜଣେ ପାଇନି ବୋଲେ କେତେ
କଷ୍ଟ ନାହିଁ।
କାହିଁକି ନା ଦେଖନ୍ତୁ, ଆକ୍ଚୁଆଲି ତାଙ୍କର ମନ ନାହିଁ ବୋଧେ, ସାଇନ୍ କରିବାର କିଛି ମନ ନଥିଲା। ତ ସେଥିପାଇଁ ବୋଲିକି ସେ ଏତେ ସବୁ ପ୍ରମାଣ ମାଗିଲେ। ତାଙ୍କର ଯାହା ଲାଗୁଛି ମୋତେ କି ଏତେ ସବୁ ଆମେ ସାଇନ୍ କଲେ ନ କଲେ ଆମର କ'ଣ ଫାଇଦା ଅଛି? କାହାର ମୋ କଥା କହୁନି, ସମସ୍ତଙ୍କର କଥା ମୁଁ କହୁଛି। କାହାର ବି ସମସ୍ୟା ଅଛି ସେମିତି ବୁଝନ୍ତୁ ଟିକେ। ସେ କଥାଟା ବି କହିଲେ ସେ, ଭାଇ ତମର ଫାଇଦା ଅଛି, ତମେ ପାଇବ, ଆମର କ'ଣ ମିଳିବାର ଅଛି? ସୁଭଦ୍ରା ଯୋଜନା ଆସିନି, ବହୁତ ଖୁସି ଲାଗୁଛି, ହେଲା। କାହିଁକି ନା ଆପଣମାନଙ୍କର ଆଶୀର୍ବାଦ ରହିଲା, ଆପଣ ବହୁତ ସପୋର୍ଟ କଲେ, ବହୁତ ସହଯୋଗ ଦେଲେ, ଏଇ ଜନସାଧାରଣଙ୍କର ସମସ୍ୟା ବୁଝିଲେ, ସେଥିପାଇଁ ସୁଭଦ୍ରା ଯୋଜନା ଆସିନି। ଧନ୍ୟବାଦ। କିନ୍ତୁ ଦେଖନ୍ତୁ, ଏଇ ସବୁ କ୍ୱାର୍ଟର ହେଇଛି, ଦେଖନ୍ତୁ ଉପରେ ଲେଖା ହେଇଥିବ, ହେଲା। ଏଇଠି ଲେଖା ହେଇଛି କ'ଣ? ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ବାସଗୃହ, ହେଲା, ପିଓ କ୍ୱାର୍ଟର ବୋଲି ଲେଖା ହେଇଛି, ଦେଖନ୍ତୁ ଉପରେ, ହେଲା। ଏତେ ସବୁ ତାଙ୍କ ପାଇଁ ଘର ବନାଉଛି, ତାଙ୍କ ପାଇଁ କ୍ୱାର୍ଟର ଦିଆହେଉଛି, ତାଙ୍କ ପାଇଁ ଅଫିସ ବନାଉଛି, ଶେଷରେ କହୁଛନ୍ତି ତମେ ତ ପାଇବ, ଆମର କ'ଣ ମିଳିବାର ଅଛି? ଏସବୁ ମନ୍ତବ୍ୟ ଦେଉଛନ୍ତି। ତ ଏହା କେତେ ଦୂର ଗ୍ରହଣୀୟ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଆଉ ଏମିତି ଯେଉଁମାନେ ବି, ଯେଉଁ ଅଧିକାରୀମାନେ ବି ଏମିତି ମନ୍ତବ୍ୟ ଦେଉଛନ୍ତି, ନିହାତି ଆପଣମାନେ ଆଗେଇ ଆସନ୍ତୁ, ତାଙ୍କ ବିରୁଦ୍ଧରେ ଆମେ କିଛି ଲଢ଼େଇ କରିବା, ହେଲା। ରହିଲି, ନମସ୍କାର।
ହର।